Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏବେ ଚତୁର୍ଥ କିସ୍ତିକୁ ନେଇ ଆଗରୁ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ହିତାଧିକାରୀମାନେ ପୂର୍ବରୁ ଦୁଇଟି କିସ୍ତି ପାଇସାରିଥିବା ବେଳେ ଆଗକୁ ପରବର୍ତ୍ତୀ କିସ୍ତି ପାଇବେ। ନଭେମ୍ବର 24ରେ ତୃତୀୟ କିସ୍ତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନଭେମ୍ବର 24ରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ତୃତୀୟ କିସ୍ତି ଅର୍ଥରାଶି ମିଳିବା ନେଇ ଶ୍ରୀମତୀ ପରିଡ଼ା ସୂଚନା ଦେଇଥିବା ବେଳେ ଡିସେମ୍ବର ମାସରେ ଚତୁର୍ଥ କିସ୍ତି ଅର୍ଥରାଶି ମିଳିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ଖାରଜ ଆବେଦନର ରିଚେକ୍ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯିବ। ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଖାରଜ ହିତାଧିକାରୀଙ୍କୁ ନୋଟିସ୍ ଦିଆଯିବ। ଜମି ଆଧାରରେ ଖାରଜ ହୋଇଥିଲେ ତହସିଲଦାର, ଆର୍ଆଇ ତାହାକୁ ପୁନଃ ଯାଞ୍ଚ କରିବେ। ସେହିପରି ସୁଭଦ୍ରା ଯୋଜନାକୁ ନେଇ ଆଜି ଗାଇଡଲାଇନ୍ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ବଡ଼ ଘୋଷଣା କଲେ ମନ୍ତ୍ରୀ। ଏଣିକି ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟରେ କାମଧେନୁ ଯୋଜନା ହେବ। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଗାଈ ବାଛୁରୀଙ୍କ ପାଇଁ ଖାଦ୍ୟ ପାଇଁ ସବସିଡି ଦିଆଯିବ। ଓମ୍ଫେଡ୍ ଗୁଡ଼ିକର ପୁନର୍ଗଠନ କରାଯିବ। ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ସବସିଡି ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଗାଁ ଗହଳିରେ ଓମ୍ଫେଡ୍ ଚାହିଦା ବଢ଼ୁଛି, ତେଣୁ ପ୍ରତି ଗାଁରେ ଏହି ଓମ୍ଫେଡ୍ ଷ୍ଟଲ୍ ଖୋଲିବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, 349 ରିଚାର୍ଜ କରୁ କରୁ ଆକାଉଣ୍ଟରୁ ସଫା ହୋଇଗଲା 4 ଲକ୍ଷ ଟଙ୍କା। କାଳ ହେଲା ମୋବାଇଲ ରିଚାର୍ଜ। 349 ଟଙ୍କା ଫେରି ପାଇବାକୁ ଯାଇ ସାଇବର ଠକର ଶିକାର ହେଲେ ଯୁବତୀ। ଆଖି ପିଛୁଳାକେ ଆକାଉଣ୍ଟରୁ ଉଡ଼ିଗଲା 4 ଲକ୍ଷ ଟଙ୍କା। ତେବେ ଏବେ ସାଇବର ଲୁଟେରା ଲୁଟିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଥିବା ବେଳେ ସବୁ ସାଇଟ୍ ଉପରେ ଥୋପ ପକାଇ ବସିଛନ୍ତି ଲୁଟେରା। ଯେଉଁଠି ବି ହାତ ମାଇଲେ ଟିକିଏ ଅସାବଧାନତା ଯୋଗୁଁ ଚାଲିଯାଉଛି ଲକ୍ଷ ଲକ୍ଷର ପରିଶ୍ରମ। ଏବେ ଏମିତି ନିଜର ମୋବାଇଲ ରିଚାର୍ଜ କରୁ କରୁ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଭୁବନେଶ୍ୱରର ଯୁବତୀ ଜଣକ। ତେବେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ସେ ପ୍ରଥମେ ଫୋନ୍ପେ ମାଧ୍ୟମରେ ନିଜ ମୋବାଇଲ ରିଚାର୍ଜ କରିଥିଲେ। ହେଲେ ଭୁଲବଶତଃ ସେ ଅନ୍ୟ କାହା ନମ୍ବରରେ 349 ଟଙ୍କା ରିଚାର୍ଜ କରିଦେଇଥିଲେ। ଏହାପରେ ରିଚାର୍ଜ ଟଙ୍କା ଫେରି ପାଇବା ପାଇଁ ସେ ଉକ୍ତ ନମ୍ବରକୁ କଲ୍ କରି ପୁନଃ ତାଙ୍କ ନମ୍ବରରେ ରିଚାର୍ଜ କରିବାକୁ କହିଥିଲେ। ହେଲେ ବ୍ୟକ୍ତି ଜଣକ ମନା କରିବାରୁ ନିଜ ଟଙ୍କା ଫେରି ପାଇବା ପାଇଁ ଗୁଗଲରେ ଫୋନ୍ପେ ସହାୟତା କେନ୍ଦ୍ର ନମ୍ବର ସର୍ଚ୍ଚ କରିଥିଲେ। ସେହି ନମ୍ବରକୁ କଲ୍ କରି ସହାୟତା ମାଗିଥିଲେ। ହେଲେ ସେ ଜାଣିନଥିଲେ ଯେ ଗୁଗଲରୁ ଖୋଜିକି ଆଣିଥିବା ନମ୍ବରଟି ସାଇବର ମାଫିଆଙ୍କର ଥିଲା। ସାଇବର ଲୁଟେରା ଯୁବତୀଙ୍କୁ ତାଙ୍କ ଟଙ୍କା ଫେରି ପାଇବାର ପ୍ରତିଶ୍ରୁତି ଦେଇ ପ୍ରଥମେ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଇଥିଲେ। ହେଲେ ଯୁବତୀ ଜଣକ ଏହାପରେ ସତର୍କତା ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥଗିତ କରିଥିଲେ। ନମ୍ବର 4, 29 ତାରିଖରେ ଦମଦାର ଡିସ୍କାଉଣ୍ଟ। ସୋରୁମ୍ରେ ଶସ୍ତା ହୋଇଯିବ ସବୁ ଜିନିଷ। ଧୀରେ ଧୀରେ ଫେଷ୍ଟିଭ୍ ସିଜନ୍ ସରି ସରି ଆସୁଛି। ବିଭିନ୍ନ ଜିନିଷରେ ଥିବା ପୂଜା ଅଫର୍ ମଧ୍ୟ ହଟାଇଲାଣି କମ୍ପାନୀ। କିନ୍ତୁ ଆସନ୍ତା ନଭେମ୍ବର 29 ତାରିଖରେ ପୁଣି ଥରେ ଲୋକଙ୍କ ପାଖକୁ ଫେରୁଛି ସପିଂ କରିବାର ଅଫର୍। ପୁଣି ଥରେ ଦମଦାର ରିହାତିରେ ଜିନିଷ କିଣିପାରିବେ ଗ୍ରାହକ। ବିଭିନ୍ନ ଜିନିଷରେ ଏହି ଦିନ ରିହାତି ମିଳିବ ବୋଲି ଜଣାପଡ଼ିଛି। ସୋରୁମ୍ରୁ ଖୁବ୍ କମ୍ ଦାମରେ ଯେକୌଣସି ଜିନିଷ କିଣିପାରିବେ ଗ୍ରାହକ। ସପିଂ କରୁଥିବା ପାଇଁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସିର ଖବର। 29 ତାରିଖ ଦିନ ଶସ୍ତାରେ ଜିନିଷ ମିଳିବ। ଅନେକ କମ୍ପାନୀ ବିଭିନ୍ନ ଆଉଟଲେଟ୍ରେ ବମ୍ପର ଡିସ୍କାଉଣ୍ଟ ଦେବାକୁ ଯାଉଛନ୍ତି। କେବଳ ଅଫଲାଇନ୍ ନୁହେଁ, ବିଭିନ୍ନ ଅନଲାଇନ୍ ସପିଂ ପ୍ଲାଟଫର୍ମରେ ମଧ୍ୟ ଗ୍ରାହକ ଏହି ଅଫର୍ ପାଇପାରିବେ। ମାସର ଶେଷ ଶୁକ୍ରବାର ଗ୍ରାହକଙ୍କ ପାଇଁ ଅଫର୍ ଆଣିବେ ବିଭିନ୍ନ କମ୍ପାନୀ। ତେବେ ନଭେମ୍ବର ଶେଷ ଶୁକ୍ରବାରକୁ ବ୍ଲାକ୍ ଫ୍ରାଇଡେ ବୋଲି କୁହାଯାଏ। ତେଣୁ ଏହି ଦିନ ବିଭିନ୍ନ କମ୍ପାନୀ ବିଭିନ୍ନ ଜିନିଷ ଉପରେ ରିହାତି ପ୍ରଦାନ କରିଥାନ୍ତି। ଅନେକ ବ୍ରାଣ୍ଡ ଶୁକ୍ରବାର ସହିତ ସମ୍ପୂର୍ଣ୍ଣ ସପ୍ତାହରେ ଏହି ରିହାତିକୁ ପ୍ରଦାନ କରିଥାନ୍ତି। ନମ୍ବର 5, ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଅନ୍ୟ ତିନୋଟି ଧାମକୁ ଗଡ଼ିବ ବସ୍।
ଅତ୍ୟାଧୁନିକ ବସ୍ ହୋଇସାରିଛି ରେଡି, ଯୋଜନା ବି ପ୍ରସ୍ତୁତ। ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଦେଶର ଅନ୍ୟ ତିନୋଟି ଧାମକୁ ଗଡ଼ିବ ସୁପର ପ୍ରିମିୟମ ଲକ୍ଜୁରୀ ବସ୍। ଶୀତତାପ ନିୟନ୍ତ୍ରିତ ଅତି ବିଳାସପୂର୍ଣ୍ଣ ବସ୍ରେ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ଧାମ ବୁଲିପାରିବେ ତୀର୍ଥଯାତ୍ରୀ। ଆସନ୍ତା 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ଅଯୋଧ୍ୟା ଏବଂ ତିରୁପତିକୁ ବସ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଧାମ ପୁରୀରୁ ଅନ୍ୟ ତିନୋଟି ଧାମକୁ ଗଡ଼ିବ ଅତ୍ୟାଧୁନିକ ପ୍ରିମିୟମ ଲକ୍ଜୁରିୟସ୍ OSRTC bus. ଉଭୟ ସ୍ଲିପର ଏବଂ ସେମି ସ୍ଲିପର ବର୍ଗର ବସ୍ରେ GPS, ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବି ସିଷ୍ଟମ ରହିଛି। ଯେକୌଣସି ସମୟରେ କିଛି ଯାତ୍ରୀଙ୍କର ଅସୁବିଧା ହେଲେ ତୁରନ୍ତ ଏହା ରାଜ୍ୟ OSRTC head office ଏବଂ କଣ୍ଟ୍ରୋଲ ରୁମ୍କୁ ମେସେଜ ଆସିବ। ପ୍ରଥମ ଥର ପାଇଁ ଚାରୋଟି ଧାମକୁ ସିଧାସଳଖ ବସ୍ ସେବା ଆରମ୍ଭ କରିବାକୁ ୟା ଭିତରେ 80ଟି ଭଲଭୋ ବସ୍ କିଣା ସରିଛି। ନୂଆବର୍ଷ ପୂର୍ବରୁ ହିଁ ଜଗନ୍ନାଥ ଧାମ ପୁରୀରୁ ଉତ୍ତରାଖଣ୍ଡର ବଦ୍ରିନାଥ, ଗୁଜରାଟର ଦ୍ୱାରିକାନାଥ ଏବଂ ତାମିଲନାଡୁର ରାମେଶ୍ୱରକୁ ଏସବୁ ବସ୍ ଚଳାଚଳ କରିବା ପାଇଁ ଯୋଜନା ରହିଛି। ଆସନ୍ତା 12 ତାରିଖରେ ପୁରୀ ମାଳତୀପାଟପୁରର ବସ୍ଷ୍ଟାଣ୍ଡରୁ ଭର୍ଚୁଆଲ ମୋଡ୍ରେ ଏହି ଚାରିଧାମ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 6, ବିବାହ ଋତୁ ପୂର୍ବରୁ କମିଲା ସୁନାର ଦର। ସୁନା କିଣିବାକୁ ଜମିଲାଣି ଦୋକାନରେ ଭିଡ଼। ରୂପା କିଣିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନାର ଦର। ଉଭୟ 22 ଏବଂ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସୁନା ଅଳଙ୍କାର ଏବଂ ବଣ୍ଡ କିଣିବା ଆରମ୍ଭ କରିଛନ୍ତି ଗ୍ରାହକ। ଦିନ କେଇଟା ପୂର୍ବରୁ ସୁନା ଦର ଦେଖି ଭୟ ଲାଗୁଥିଲା, କାରଣ ସୁନା ଦର ଏତେ ବଢ଼ିଯାଇଥିଲା ଯେ କିଣିବା ପାଇଁ ହାତ ଯାଉନଥିଲା। ବାହାଘର ବେଳେ ଚିନ୍ତା ବଢ଼ିଯାଉଥିଲା। କିନ୍ତୁ ଲଗାତାର ସୁନା ଦର ବୃଦ୍ଧିରେ ଏବେ ଲାଗିଛି ବ୍ରେକ୍। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦରରେ 10 ଗ୍ରାମ ପିଛା ପାଖାପାଖି 1500 ଟଙ୍କା କମିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 72,850 ଟଙ୍କା। ବିବାହ ଋତୁ ପୂର୍ବରୁ ସୁନା ଦର ହ୍ରାସ ଗ୍ରାହକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ସୁନା ଦର କମିବା ପରେ ଏବେ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବା ଆରମ୍ଭ ହୋଇସାରିଛି। ନମ୍ବର 7, 5 ନୁହେଁ, ଏଥର 4 ଦିନ ପଞ୍ଚୁକ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏଥର 5 ନୁହେଁ, 4 ଦିନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାସ ପୂର୍ଣ୍ଣିମାରେ ହେବ ଦୁର୍ଲଭ ରାଜରାଜେଶ୍ୱର ବେଶ। ଏବେଠାରୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। କାର୍ତ୍ତିକରେ ବି ଅଡୁଆ। ଏଥର 4 ଦିନ ହେବ ପଞ୍ଚକ ବ୍ରତ। ଚଳିତ ବର୍ଷ ପଞ୍ଚକ ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତେବେ 15 ତାରିଖରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍। ତେବେ ଚଳିତ ମାସରେ ଏସବୁ ନିୟମ ଉଲ୍ଲଂଘନ ଜିନିଷ ଦେଖିବାକୁ ମିଳିଛି। କାର୍ତ୍ତିକ ଏକାଦଶୀ ବା ବଡ଼ ଏକାଦଶୀରୁ ଆରମ୍ଭ ହେବ ପଞ୍ଚୁକ। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ। ନମ୍ବର 8, ସୁଭଦ୍ରା ଟଙ୍କା ପାଇନଥିଲେ ଏଭଳି କରନ୍ତୁ ବ୍ୟବସ୍ଥା। ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି କି? ତେବେ କ'ଣ ସବୁ ସମସ୍ୟା ରହିଛି ତାହା ପ୍ରଥମେ ଜାଣିନିଅନ୍ତୁ। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନେ ପ୍ରଥମେ ତାହାର ଯାଞ୍ଚ କରନ୍ତୁ। ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା ଏବଂ eKYC ହୋଇନଥିବା ଇତ୍ୟାଦି ସମସ୍ୟା ଥାଇପାରେ। ଏସବୁ ସମସ୍ୟା ଥିବା ଆବେଦନକାରୀଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ କିମ୍ବା ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଯାବତ୍ 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ଏନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି ଯେ ବିଭିନ୍ନ କାରଣରୁ ସୁଭଦ୍ରା ଆବେଦନପତ୍ର ରିଜେକ୍ଟ ହୋଇଛି। ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇସାରିଛି। ନମ୍ବର 9, ନଭେମ୍ବରରେ ପୁଣି ବାତ୍ୟା। ପୁଣି ଦେଖାଇଲାଣି ବାତ୍ୟା ଭୟ। ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଚେତାବନୀ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧି ଭୟଙ୍କର ରୂପ ନେଉଛି। ବାତ୍ୟା ପାଇଁ ନଭେମ୍ବର ମାସକୁ ନେଇ ଯେଉଁ ଭୟ ଥିଲା, ତାହା ସତ ହେବା ଭଳି ମନେ ହେଉଛି। ନଭେମ୍ବର 6ରୁ 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଥିଲା।
ଆଉ ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ ଏପଟେ ପ୍ରଶାନ୍ତ ମହାସାଗର ପଟୁ ମାଡ଼ି ଆସୁଛି ଏକ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମରେ ଏକ ଘୂର୍ଣ୍ଣିଝଡ଼ ସକ୍ରିୟ ରହିଥିବା ବେଳେ ପ୍ରଭାବରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଜମା ବି ଛାଡ଼ିବନି ବର୍ଷା। ତାମିଲନାଡୁ ପଣ୍ଡିଚେରୀରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଅନ୍ୟପଟେ ତାପମାତ୍ରା ଖସିବା ସହିତ ଥଣ୍ଡା ବଢ଼ିବାରେ ଲାଗିଛି। ରାଜ୍ୟର 15ଟି ସହରର ରାତି ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 10, ସାରା ରାଜ୍ୟରେ ଡାକ ସେବା ଠପ୍। ସବୁଠୁ ଭରସାଯୋଗ୍ୟ ଡାକ ସେବା ଲୋକମାନଙ୍କର ବିଶ୍ୱାସ ହରାଇଛି। ନିଜ କାମ ଲାଗି ଡାକଘରକୁ ଯାଇଥିବା ଶହ ଶହ ଲୋକ ନିରାଶ ହୋଇ ଫେରୁଛନ୍ତି। ଟଙ୍କା ଜମା ହୋଇପାରୁନାହିଁ କି ବୀମା ବାବଦ ପଇସା ପଇଠ କରାଯାଇପାରୁନାହିଁ। ଲୋକମାନେ ନିଜ ଖାତାରୁ ଟଙ୍କା ଉଠାଇ ପାରୁନାହାନ୍ତି। ଅନଲାଇନରେ ହେଉଥିବା କୌଣସି କାମ ଡାକଘରେ ହୋଇପାରୁନାହିଁ। ଲିଙ୍କ ଫେଲ୍ ହୋଇଥିବାରୁ 3 ଦିନ ଧରି ଡାକ ସେବା ଠପ୍ ହୋଇଯାଇଛି। କେବଳ କିଛି ହାତ ଗଣତି ଅଞ୍ଚଳ ନୁହେଁ, ଏହାର ପ୍ରଭାବ ସାରା ରାଜ୍ୟରେ ଅନୁଭୂତ ହୋଇଛି। ଲୋକମାନେ ଡାକ ସେବାକୁ ନେଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଡାକ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ଏଭଳି ବିଭ୍ରାଟ ଗ୍ରହଣୀୟ ନୁହେଁ ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ଡାକ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ରାଜ୍ୟରେ ଥିବା 1215ଟି ଡାକଘର ମଧ୍ୟରୁ 300ରୁ ଅଧିକ ଡାକଘରର ଲିଙ୍କ ଫେଲ୍ ହୋଇଛି। ସେଥିପାଇଁ ଅନଲାଇନରେ ହେଉଥିବା ଆର୍ଥିକ କାରବାରଗୁଡ଼ିକ ସମ୍ଭବ ହେଉନାହିଁ। ଯେଉଁ ଗ୍ରାହକମାନେ ଏହି କାମ ପାଇଁ ଆସୁଛନ୍ତି, ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। କିନ୍ତୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଏବଂ ପାର୍ସଲ ସେବାରେ କୌଣସି ବିଭ୍ରାଟ ହୋଇନଥିବା କୁହାଯାଉଛି। ନମ୍ବର 11, ଆସନ୍ତା 15ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପଞ୍ଚାୟତରାଜ ବିଭାଗ ତରଫରୁ ଏନେଇ ସୂଚନା ରହିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି। ଏହି ଦିନ ଜନଜାତି ଗୌରବ ଦିବସ ପାଳିତ ହେବ। ଏହି ଏକ ବର୍ଷ ବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15ରୁ ଆରମ୍ଭ ହୋଇ ଏକ ବର୍ଷ ଯାଏଁ ଚାଲିବ। ନଭେମ୍ବର 15 ତାରିଖରେ ଯେହେତୁ ଜନ୍ମତିଥି ପଡ଼ୁଛି, ଏହାକୁ ଜନଜାତି ଗୌରବ ଦିବସ ପାଳିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12, ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ଯାତ୍ରୀବାହୀ ଟ୍ରେନ୍ ହେଲା ଲାଇନଚ୍ୟୁତ। ପଶ୍ଚିମବଙ୍ଗରେ ଧାରଣାରୁ ଖସିଲା ଯାତ୍ରୀବାହୀ ଟ୍ରେନ୍। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ରେ ତିନୋଟି ବଗି ଧାରଣାରୁ ଖସିଥିବା ଜଣାପଡ଼ିଛି। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ସୂଚନା ପାଇ ଘଟଣାସ୍ଥଳରେ ରେଳ ଅଧିକାରୀଙ୍କ ସମେତ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ନମ୍ବର 13, 55 ଗୋଟି ହସ୍ତଶିଳ୍ପକୁ ମିଳିଲା ବିଭାଗୀୟ ଅନୁମୋଦନ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ 55 ଗୋଟି ହସ୍ତଶିଳ୍ପକୁ ବିଭାଗୀୟ ଅନୁମୋଦନ ମିଳିଛି। ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳବନ୍ତ ସାମନ୍ତ ଏହାକୁ ଅନୁମୋଦନ କରିଛନ୍ତି। ବିଭାଗୀୟ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି 55 ଗୋଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଏହାର ପ୍ରସ୍ତାବ ରଖିଥିଲେ। ପୂର୍ବରୁ 51 ଗୋଟି ହସ୍ତଶିଳ୍ପକୁ ଅନୁମୋଦନ ମିଳିଥିଲା। ଏବେ ଏହି ତାଲିକାକୁ ସଂଶୋଧନ କରାଯାଇ ନୂତନ ଭାବେ 55 ଗୋଟି ହସ୍ତଶିଳ୍ପକୁ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଅଧୀନରେ ଅନୁମୋଦିତ ହସ୍ତଶିଳ୍ପ ମଧ୍ୟରେ ରହିଛି ଚାନ୍ଦୁଆ, କାରୁକାର୍ଯ୍ୟପୂର୍ଣ୍ଣ ଚମଡ଼ା କାମ, କାରୁକାର୍ଯ୍ୟପୂର୍ଣ୍ଣ ସପ, କାଠ କାମ, ବାଉଁଶ କାମ, ବାଟିକ୍ ଛାପା କାମ, ଗୁଆ କାମ, କଂସା ଏବଂ ପିତ୍ତଳ କାମ, ବେତ କାମ, ମାଟି କଣ୍ଢେଇ, କପଡ଼ା ଫୁଲ, କପଡ଼ା ତାଳିପକା କାମ, କପଡ଼ା କଣ୍ଢେଇ, ନଡ଼ିଆ ସଢ଼େଇ କାମ, ସୂଚୀ କାମ, କାଇଁଚ କାମ, ଶିଙ୍ଗ କାମ, ଏଇଭଳି 55ଟି କାମକୁ ଅନୁମୋଦନ ମିଳିସାରିଛି। ନମ୍ବର 14, 2036 ସୁଦ୍ଧା ଓଡ଼ିଶା ହେବ ମହିଳା ବିରୋଧୀ ଅପରାଧମୁକ୍ତ ରାଜ୍ୟ। କଟକରେ ବ୍ଲାକମେଲ୍ କରି ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣାରେ ପୁରୁଷ ବନ୍ଧୁଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ମହିଳା ବିରୋଧୀ ଅପରାଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଆହୁରି ମଧ୍ୟ କହିଛନ୍ତି, ମହିଳା ବିରୋଧୀ ଅପରାଧରେ ବିଜେପି ସରକାର ଜିରୋ ଟଲେରାନ୍ସ ଗ୍ରହଣ କରିଛନ୍ତି। କଟକ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ହିଂସା କ୍ଷେତ୍ରରେ ସରକାରଙ୍କ ଜିରୋ ଟଲେରାନ୍ସ ନୀତି ସ୍ପଷ୍ଟ ହୋଇଛି। ମହିଳାଙ୍କ ପ୍ରତି ହିଂସାକୁ କଠୋର ଭାବେ ଦମନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଘରୋଇ ହିଂସା ହେଉ କି ନିର୍ଯାତନା କି ଦୁଷ୍କର୍ମ, ସବୁଥିରେ ଆମ ସରକାର ଶୂନ୍ୟ ସହନଶୀଳତା ଦେଖାଇବ। ଆମେ ପ୍ରତିଶ୍ରୁତି ଦେଉଛୁ, 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ମହିଳା ବିରୋଧୀ ଅପରାଧମୁକ୍ତ ରାଜ୍ୟ ଭାବରେ ପରିଗଣିତ ହେବ। କଟକ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଟାଳଟୁଳ ହେବନି, ଦୋଷୀକୁ ଦଣ୍ଡିତ ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, ଆଜି କେତେ ଅଛି ସୁନା ରୂପାର ଦର? କିଣିବା ପୂର୍ବରୁ ଜାଣିନିଅନ୍ତୁ ମୂଲ୍ୟ। ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନାର ଦର। ଦୀପାବଳିରେ ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ ଦର ବୃଦ୍ଧି ଉପରେ ସାମୟିକ ଭାବରେ ଲାଗିଛି ବ୍ରେକ୍। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 79,470 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 72,850 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 79,470 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 72,000 ଏବଂ 79,000 ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ର ମୂଲ୍ୟ 72,000 ଏବଂ 24 କ୍ୟାରେଟ୍ର ମୂଲ୍ୟ 80,000 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।